ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 9 ତାରିଖ, ମଙ୍ଗଳବାର, 2021 ମସିହା। ଆଜି ଆମ ଘରେ ସକାଳେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତାରି ଉପରେ ନଜର ପକାଇବା, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ସମାଜ। ସମାଜ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ସେଥିରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ। ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ, ଆସନ୍ତା 4ରେ ଚୂଡ଼ାନ୍ତ ମତଦାତା ତାଲିକା। ଗ୍ରାମାଞ୍ଚଳରେ ଭୋଟର ସଂଖ୍ୟା 2,78,39,451। ଏହି ଖବରଟି ପ୍ରକାଶ ପାଇଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ରହିଛି ତାହା ତ୍ୱରାନ୍ୱିତ କରାଯାଇଛି, ଆସନ୍ତା 4ରେ ଚୂଡ଼ାନ୍ତ ମତଦାତା ତାଲିକା। ଏବେ ଆସନ୍ତୁ ସମାଜ ଖବରକାଗଜର ଦ୍ୱିତୀୟ ବଡ଼ ଖବର ଉପରେ ନଜର ପକାଇବା। ନଭେମ୍ବର 29ରୁ ସଂସଦର ଶୀତ ଅଧିବେଶନ। ନଭେମ୍ବର 29 ତାରିଖରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 23ରେ ଶେଷ ହେବ। ଏହି ଖବରଟି ଅନ୍ୟତମ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ, ସାଥୀ ଯବାନଙ୍କ ଗୁଳିରେ 4 ମୃତ, 3 ଆହତ। ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ସୁକମା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ହଠାତ୍ ଜଣେ ସିଆର୍ପିଏଫ୍ ଯବାନ ନିଜ ବନ୍ଧୁକରେ ସାଥୀ ଯବାନମାନଙ୍କ ଉପରେ ଗୁଳିଚାଳନା କରିଥିଲେ। ଫଳରେ 4 ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଇଏ ହେଲା କିଛି ପ୍ରମୁଖ ଖବର ସମାଜର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଏକ ବଡ଼ ଖବର ସ୍ଥାନ ପାଇଛି ଫଟୋ କ୍ୟାପସନ୍ ସହ, ଲାଲକୃଷ୍ଣ ଆଡଭାନୀଙ୍କର 94ତମ ଜନ୍ମଦିନରେ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ଏହି ଖବରଟି ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ, ମହାକାଶରେ ଚାଲିଲେ ଚୀନର ପ୍ରଥମ ମହିଳା। ଚୀନର ପ୍ରଥମ ମହିଳା ଭାବେ ମହାକାଶରେ ପଦଚାରଣ କରିଛନ୍ତି ୱାଙ୍ଗ ୟାପିଙ୍ଗ। ସେଞ୍ଝୌ 13 ମହାକାଶ ଯାନର ସଦସ୍ୟା ୟାପିଙ୍ଗ ରବିବାର ସନ୍ଧ୍ୟାରେ ମହାଶୂନ୍ୟରେ ଚାଲିଥିବା ଖବର ପ୍ରକାଶ ପାଇଛି। ଏହି ଖବରଟି ସ୍ଥାନ ପାଇଛି ଯେ ମହାକାଶରେ ଚାଲିଲେ ଚୀନର ପ୍ରଥମ ମହିଳା। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଜେଟଲୀ, ସୁଷମା ଓ ପାସୱାନଙ୍କୁ ମରଣୋତ୍ତର ପଦ୍ମବିଭୂଷଣ। ସୋମବାର ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବେସାମରିକ ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୋଟ 145 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୋମବାର ପ୍ରଦାନ କରାଯାଇଥିବା 145 ପଦ୍ମ ପୁରସ୍କାର ମଧ୍ୟରୁ 7 ଜଣଙ୍କୁ ପଦ୍ମବିଭୂଷଣ, 16 ଜଣଙ୍କୁ ପଦ୍ମଭୂଷଣ, 122 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ, ସୁଷମା ସ୍ୱରାଜ ଓ ରାମବିଳାସ ପାସୱାନଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣ ପୁରସ୍କାର ପ୍ରଦାନ କରାଯାଇଛି। ଇଏ ଥିଲା ଦେଶ ବିଦେଶ ପୃଷ୍ଠା ସମାଜ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଉତ୍ତରପ୍ରଦେଶର ଲଖିମପୁର ଘଟଣାଟି ସ୍ଥାନ ପାଇଛି, ଲଖିମପୁର ଖେରି ଘଟଣାଟି। ଲଖିମପୁର ଖେରି ହିଂସା ମାମଲା, ଅସନ୍ତୋଷ ଝାଡ଼ିଲେ ସୁପ୍ରିମକୋର୍ଟ। ଏସ୍ଆଇଟି ତଦନ୍ତ ଅନୁଧ୍ୟାନ କରିବେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତି। ସିବିଆଇ ସବୁ ସମସ୍ୟାର ସମାଧାନ ନୁହେଁ, ଏହି ଘଟଣା କାଲି ସୁପ୍ରିମକୋର୍ଟ କହିଛନ୍ତି। ଆଉ ଏକ ଖବର ସ୍ଥାନ ପାଇଛି, ରାଫେଲ ପାଇଁ ମଧ୍ୟସ୍ଥିକୁ 65 କୋଟି ଲାଞ୍ଚ, ମିଥ୍ୟା ରସିଦ ବ୍ୟବହାର କରିଥିଲା କମ୍ପାନୀ, ଏହା ଜାଣିବି ସିବିଆଇ ତଦନ୍ତ କରିନଥିଲା। ରାଫେଲ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଦେଶ ବିଦେଶ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କେଉଁଠି ନା କରୋନା ସମ୍ପର୍କିତ ଖବର। 400 କୋଟି ନେଲେଣି ଗୋଟିଏ ଡୋଜ୍ ଟିକା, 262 ଦିନରେ ସବୁଠାରୁ କମ୍ ସକ୍ରିୟ ମାମଲା। 1 କୋଟି ଜାଇକୋଭ ଡି ଟିକା ଆଣିବ କେନ୍ଦ୍ର, ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2020 ମାର୍ଚ୍ଚରେ କରୋନାକୁ ମହାମାରୀ ଘୋଷଣା କରିଥିଲା। ମହାମାରୀ ଘୋଷଣାର ପ୍ରାୟ 1 ବର୍ଷ 8 ମାସ ମଧ୍ୟରେ ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟା 25 କୋଟି ପାର ହୋଇଛି। ସଂକ୍ରମଣ ପ୍ରଥମ 5 କୋଟି ଟପିବା ପାଇଁ 8 ମାସ ସମୟ ଲାଗିଥିଲା। 2020 ନଭେମ୍ବର 7 ତାରିଖରେ ବିଶ୍ୱରେ ସଂକ୍ରମଣ 5 କୋଟିର ଅଲୋଡ଼ା ମାଇଲ ଖୁଣ୍ଟ ଅତିକ୍ରମ କରିଥିଲା। ତାର ଭିତରେ ଖବର ଆସିଛି କ'ଣ ନା 400 କୋଟି ବ୍ୟକ୍ତି ନେଲେଣି ଗୋଟିଏ ଡୋଜ୍ ଟିକା।
ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, 94ରେ ଆଡଭାନୀ, ବାସଭବନରେ ଭେଟି ଶୁଭେଚ୍ଛା ଜଣାଇଲେ ମୋଦି। ବରିଷ୍ଠ ବିଜେପି ନେତା ଏଲ୍.କେ. ଆଡଭାନୀ ଆଜି 94 ବର୍ଷରେ ପଦାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ବରିଷ୍ଠ ନେତାମାନେ ଆଡଭାନୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାର ଅନ୍ୟତମ ପ୍ରମୁଖ ଖବର ଭାବରେ। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ। ସକାଳ ଖବରକାଗଜର ଆଜି ଯାହା ପ୍ରଥମ ଏବଂ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି, କଳାହାଣ୍ଡି ଓ ନୂଆପଡ଼ାରେ ବିକାଶର ସୂର୍ଯ୍ୟୋଦୟ। ଉନ୍ନତ ସ୍ୱାସ୍ଥ୍ୟସେବାରେ ସାମିଲ ହେଲା କଳାହାଣ୍ଡି ଓ ନୂଆପଡ଼ା। ଉପକୃତ ହେବେ ଦୁଇ ଜିଲ୍ଲାର 15.73 ଲକ୍ଷ ଜନସାଧାରଣ। 1340 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ଲୋକାର୍ପିତ। ନୂଆପଡ଼ା ଓ କୋମନା ବ୍ଲକରେ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ଧାନ, ମାଛ, କପା ଉତ୍ପାଦନରେ କଳାହାଣ୍ଡିର ପ୍ରଦର୍ଶନ ଉଲ୍ଲେଖନୀୟ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ 100 ଆସନ ବିଶିଷ୍ଟ ମେଡିକାଲ କଲେଜ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଯୋଜନାରେ ସାମିଲ ହେଲା 10 ଜିଲ୍ଲା। ନୂଆପଡ଼ାର ଚାଷୀ ମୋହନ ଶବରଙ୍କ ଉଦାହରଣ ଦେଲେ ମୁଖ୍ୟମନ୍ତ୍ରୀ। ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଗସ୍ତ ଥିଲା। ବିଏସ୍କେୱାଇ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଥିଲା ଏବଂ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟକ୍ରମ ବା ଯୋଜନାର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା, ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ସେହି ସମ୍ପର୍କିତ ଖବରଟି ପ୍ରକାଶ ପାଇଛି ସକାଳର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ, କଳାହାଣ୍ଡି ଓ ନୂଆପଡ଼ାରେ ବିକାଶର ସୂର୍ଯ୍ୟୋଦୟ। ସେହିଭଳି ଦ୍ୱିତୀୟ ବଡ଼ ଖବର ସକାଳରେ ପ୍ରକାଶ ପାଇଛି କ'ଣ ନା, 8 ବର୍ଷ ପରେ ଓଡ଼ିଶା ଆସୁଛନ୍ତି ଜଗନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ 2 ଘଣ୍ଟିଆ ଆଲୋଚନା କାର୍ଯ୍ୟକ୍ରମ। ଗସ୍ତ ପୂର୍ବରୁ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଜଗନଙ୍କର ବିଚାର ବିମର୍ଶ। ଦୀର୍ଘ 8 ବର୍ଷ ପରେ ନବୀନଙ୍କୁ ଭେଟିବାକୁ ଓଡ଼ିଶା ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଶେଷ ଥର ପାଇଁ ଜଗନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ଲାଗି 2013ରେ ଓଡ଼ିଶା ଆସିଥିଲେ। ଆଜି ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଛି। ସେହି ସମ୍ପର୍କିତ ଖବରଟି ସକାଳର ପ୍ରଥମ ପୃଷ୍ଠାରେ ଅନ୍ୟତମ ବଡ଼ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ମାର୍ଚ୍ଚ ମଧ୍ୟଭାଗରେ ସରିବ ପଞ୍ଚାୟତ ନିର୍ବାଚନ, ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା। ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ତିନି ସ୍ତରରେ ଭୋଟର ତାଲିକା ସଂଶୋଧନ, ବାଦ ପଡ଼ିପାରନ୍ତି ଦ୍ୱୈତ ସ୍ଥାନର ଭୋଟର, ଏକାଧିକ ପ୍ରସ୍ତାବ କମିଶନଙ୍କର ବିଚାରାଧୀନ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାର କିଛି ବଡ଼ ଖବର ଭାବରେ। ଏବେ ଆମେ ଯିବା ଦେଶ ବିଦେଶ ପୃଷ୍ଠା ସକାଳ ଖବରକାଗଜର। ସେଥିରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି, 119 ପ୍ରତିଭାବାନଙ୍କୁ ପଦ୍ମ ପୁରସ୍କାର। ପୁରସ୍କାର ନେବାକୁ ଖାଲି ପାଦରେ ପହଞ୍ଚିଲେ କମଳା ବିକାଳି ହରେ କାଲା। ଏହି ଖବରଟି ପ୍ରକାଶ ପାଇଛି ବଡ଼ ଖବର ଭାବରେ ସକାଳ ଖବରକାଗଜ। ଏବଂ ସେଇଭଳି ଆଉ ଏକ ବଡ଼ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ ସକାଳ ଖବରକାଗଜରେ ସ୍ଥାନ ପାଇଛି, ଉପହାର ସିନେମା ହଲ୍ ଅଗ୍ନିକାଣ୍ଡ ଘଟଣା, ଅନସାଲ ଭ୍ରାତାଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଏହି ଖବରଟି ମଧ୍ୟ ପ୍ରକାଶ ପାଇଛି। ଏବଂ 94 ବର୍ଷରେ ଆଡଭାନୀ, ଏଲ୍.କେ. ଆଡଭାନୀଙ୍କର 94ତମ ଜନ୍ମଦିନ ଗତକାଲି ଥିଲା। ସେହି ସମ୍ପର୍କିତ ଖବରଟି ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ସକାଳର କ୍ରୀଡ଼ା ପୃଷ୍ଠାକୁ ଯିବା, ତାହେଲେ କ୍ରୀଡ଼ା ପୃଷ୍ଠାରେ ଯେଉଁଠି ସବୁଠାରୁ ବଡ଼ ଖବର ଗତକାଲିର ଥିଲା, ସେଇଠି ହିଁ ସ୍ଥାନ ପାଇଛି। ଅଶ୍ୱିନୀ ଓ ଜାଡେଜାଙ୍କର ଯାଦୁକରୀ ବୋଲିଂ, ବିଜୟ ସହ ବିଦାୟ ନେଲା ଭାରତ। ଭାରତର ଟି20 ବିଶ୍ୱକପ୍ ଯାତ୍ରା ଗତକାଲି ସରିଛି। ବିଜୟ ଲାଭ କଲା ନାମିବିଆ ବିପକ୍ଷରେ, କିନ୍ତୁ ବିଦାୟ ନେଲା ଭାରତ ବିଶ୍ୱକପ୍ର ଦୌଡ଼ରୁ, ବିଦାୟ ନେଇଛି ଟି20 ବିଶ୍ୱକପ୍ ଦୌଡ଼ରୁ। ସେଇ ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ, ବିଜୟ ସହ ବିଦାୟ ନେଲା ଭାରତ। ଏବେ ଆସନ୍ତୁ ଆମେ ନଜର ପକାଇବା ଧରିତ୍ରୀ। ଧରିତ୍ରୀର ପ୍ରଥମ ପୃଷ୍ଠା ଆଜି ମଧ୍ୟ ଦୁଇଟି ସଂସ୍କରଣରେ ଧରିତ୍ରୀ ଆସିଛି। ପ୍ରଥମ ସଂସ୍କରଣର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଗତକାଲିର। କଳାହାଣ୍ଡି ନୂଆପଡ଼ାରେ ସ୍ମାର୍ଟ ହେଲ୍ଥ କାର୍ଡ, ଉଭୟ ଜିଲ୍ଲାର 16 ଲକ୍ଷ ଲୋକ ଉପକୃତ ହେବେ। କଳାହାଣ୍ଡିରେ 860 କୋଟି, ନୂଆପଡ଼ା ଜିଲ୍ଲାରେ 480 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା କୋମନାରେ 2 ମେଗା ପାଇପ୍ ପାଣି ପ୍ରକଳ୍ପ ଉଦ୍ଘାଟିତ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ରାଜଧାନୀ ଦିଲ୍ଲୀର। ଦିଲ୍ଲୀ ସହର ଗତ କିଛି ବର୍ଷ ହେବ ବିଶ୍ୱର ଅନ୍ୟତମ ସବୁଠୁ ପ୍ରଦୂଷିତ ସହର ଭାବେ ପରିଚିତ ହୋଇଆସୁଥିବା ବେଳେ ଦୀପାବଳି ପରେ ସ୍ଥିତି ଆହୁରି ଖରାପ ହୋଇଛି। ବିଷାକ୍ତ ଫେଣରେ ଭର୍ତ୍ତି ଯମୁନା ନଦୀ, ଏହି କ୍ୟାପସନରେ ଏହି ଖବରଟି ପ୍ରକାଶ ପାଇଛି। ଦିଲ୍ଲୀରେ ବାୟୁ ପରେ ଜଳ ପ୍ରଦୂଷଣ ଉତ୍କଟ। ଏବେ ଯଦି ଆମେ ଧରିତ୍ରୀର ଦ୍ୱିତୀୟ ସଂସ୍କରଣ ଯାହା ରହିଛି, ତାହାର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି କ'ଣ ଖବର ଦେଖିବା। ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ରାଫେଲ ଡିଲ୍, ମଧ୍ୟସ୍ଥ ନେଇଛନ୍ତି 65 କୋଟି। ଫ୍ରାନ୍ସ ପବ୍ଲିକେସନ ମିଡିଆ ପାର୍ଟ ରିପୋର୍ଟ, ନକଲି ବିଲ୍ରେ ହୋଇଥିଲା କାରବାର, ପ୍ରମାଣ ଥାଇ ତଦନ୍ତ କରିନି ସିବିଆଇ ଓ ଇଡି। ଏହି ଖବରଟି ସ୍ଥାନ ପାଇଛି। ଖୋଲିଲା ରାଫାଲ ଦୁର୍ନୀତିର ଆଉ ଏକ ପେଡ଼ି, ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେହିଭଳି ମହାକାଶରେ ଚାଲିଲେ ପ୍ରଥମ ଚାଇନା ମହିଳା, ଏହି ଖବରଟି ଅନ୍ୟତମ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ସେହି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ତୃତୀୟ ଥର ରାଷ୍ଟ୍ରପତି ହେବେ ଜିନପିଙ୍ଗ। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତୃତୀୟ ଥର ପାଇଁ ଶାସନ ମୁଖ୍ୟ ମନୋନୀତ ହେବାକୁ ଯାଉଛନ୍ତି। ଏଥିପାଇଁ ଚାଇନା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସୋମବାର ଆରମ୍ଭ ହୋଇଥିବା ଚାରିଦିନିଆ ସମ୍ମିଳନୀରେ ଶାସକ ଦଳ ସିପିସି ପକ୍ଷରୁ ଐତିହାସିକ ସଂକଳ୍ପନାମା ଜାରି କରାଯାଇ ଜିନପିଙ୍ଗଙ୍କୁ ଚାଇନାର ଜଣେ ଯୁଗାନ୍ତକାରୀ ନେତା ଭାବେ ଘୋଷଣା କରାଯାଇଛି। ସେହି ଖବରଟି ସ୍ଥାନ ପାଇଛି, ତୃତୀୟ ଥର ରାଷ୍ଟ୍ରପତି ହେବେ ଜିନପିଙ୍ଗ। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ଖବରକାଗଜର ପ୍ରଥମ ବଡ଼ ଖବର ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି କ'ଣ ନା, ଭୁବନେଶ୍ୱରରେ ପ୍ରଥମ ଜାତୀୟ ଯୋଗାସନ ଚାମ୍ପିଅନସିପ୍ 11ରୁ 13 ପର୍ଯ୍ୟନ୍ତ ଆୟୋଜିତ ହେବ। ଭାଗ ନେବେ 30 ରାଜ୍ୟର 560 ପ୍ରତିଯୋଗୀ। ଏହି ଖବରଟି ସ୍ଥାନ ପାଇଛି। ଓଡ଼ିଶା ସରକାର ସବୁବେଳେ କ୍ରୀଡ଼ା, କ୍ରୀଡ଼ାବିତ୍ଙ୍କ ବିକାଶକୁ ଗୁରୁତ୍ୱ ଦେଇ ଆସିଛନ୍ତି। ହକି, କବାଡ଼ି ଏବଂ ଅନ୍ୟ କ୍ରୀଡ଼ାକୁ ପ୍ରୋତ୍ସାହିତ କରି ଆସିଥିବା ବେଳେ ଏବେ ଯୋଗାସନକୁ ବିଶ୍ୱସ୍ତରରେ ଭାରତର ଐତିହ୍ୟ କ୍ରୀଡ଼ା ଭାବରେ ବିକଶିତ କରିବା ପାଇଁ ଆଗେଇ ଆସିଛନ୍ତି। ଭାରତର ପ୍ରଥମ ଶାରୀରିକ ଜାତୀୟ ଯୋଗାସନ କ୍ରୀଡ଼ା ଚାମ୍ପିଅନସିପ୍ ଭୁବନେଶ୍ୱରରେ ଆୟୋଜନ କରିବାକୁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ଏହି ଖବରଟି ପ୍ରମେୟର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ, ଭୁବନେଶ୍ୱରର ପ୍ରଥମ ଜାତୀୟ ଯୋଗାସନ ଚାମ୍ପିଅନସିପ୍। ଠିକ୍ ସେଇଭଳି ଯଦି ଆମେ ଭିତର ପୃଷ୍ଠାରେ ନଜର ପକାଇବା, ତାହେଲେ ଅବିଭକ୍ତ କଳାହାଣ୍ଡିରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ଗତକାଲିର କଳାହାଣ୍ଡି ଗସ୍ତ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। 1338 କୋଟିର ପ୍ରକଳ୍ପ ଭେଟି, ଏହି ଖବରଟି ସ୍ଥାନ ପାଇଛି ପ୍ରମେୟର ଭିତର ଥିବା ପ୍ରଥମ ପେଜ୍। ଏବେ ଆସନ୍ତୁ ପ୍ରମେୟର ଦୁନିଆ ପୃଷ୍ଠାରେ ଆମେ ଯଦି ନଜର ପକାଇବା, ତାହେଲେ ସେଇ ରାଫେଲ କଥା ହିଁ ସ୍ଥାନ ପାଇଛି। ରାଫେଲ ଡିଲ୍ ମାମଲାରେ ନୂଆ ଖୁଲାସା, ଲାଞ୍ଚ କାରବାରର ତଦନ୍ତ କରିନି ସିବିଆଇ। ଫ୍ରାନ୍ସର ଅନଲାଇନ୍ ଜର୍ନାଲ ମିଡିଆ ପାର୍ଟର ଦାବି, ସବୁ ଦସ୍ତାବିଜ ଥାଇ ମଧ୍ୟ ସିବିଆଇ ଇଡି ବିଫଳ। ଏହି ଖବରଟି ସ୍ଥାନ ପାଇଛି ମୁଖ୍ୟ ଖବର ଭାବରେ। ଠିକ୍ ସେଇଭଳି ଉପହାର ସିନେମା ଅଗ୍ନିକାଣ୍ଡ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ସୁଶୀଲ ଗୋପାଳ ଅଂଶଲଙ୍କୁ 7 ବର୍ଷ ଜେଲ୍, 2.25 କୋଟିର ଜରିମାନା ବି ଗଣିବେ, ଏ ଖବରଟି ସ୍ଥାନ ପାଇଛି। ସେଭଳି ଲଖିମପୁର ଖେରି ହିଂସା ମାମଲାରେ ବର୍ଷିଲେ ସୁପ୍ରିମକୋର୍ଟ, ସିବିଆଇ ସବୁ ସମସ୍ୟାର ସମାଧାନ ନୁହେଁ, ଏକଥା ଗତକାଲି କହିଛନ୍ତି ସୁପ୍ରିମକୋର୍ଟ। ଏସ୍ଆଇଟି ତଦନ୍ତର ଅନୁଧ୍ୟାନ କରିବେ ହାଇକୋର୍ଟର ପୂର୍ବତନ ବିଚାରପତି। ଏହି ଖବରଟି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା ପ୍ରମେୟର, ତାହେଲେ ଏକ ବଡ଼ ଖବର ସ୍ଥାନ ପାଇଛି, ଶାସ୍ତ୍ରୀ ଯୁଗ ଶେଷ। ଆମେ ସମସ୍ତେ ଜାଣିଛେ ରବି ଶାସ୍ତ୍ରୀ ଭାରତର ହେଡ୍ କୋଚ୍ ଥିଲେ, ମୁଖ୍ୟ କୋଚ୍ ଥିଲେ, ତାଙ୍କର କାର୍ଯ୍ୟକାଳ ସରିଛି। ବର୍ତ୍ତମାନ ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଦଳର ଦାୟିତ୍ୱ ନେବେ ହେଡ୍ କୋଚ୍ ଭାବରେ। ସେଇ ଖବରଟିକୁ ସ୍ଥାନ ଦେଇଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟ ଯେ ଶାସ୍ତ୍ରୀ ଯୁଗ ଶେଷ, ଭାରତ 9 ୱିକେଟରେ ଜିତିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯାହା ଖବରକାଗଜର ମୁଖ୍ୟ ହେଡ଼ଲାଇନ୍ ଭାବରେ ପ୍ରକାଶିତ ହୋଇଛି। ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସେ ସମ୍ପର୍କରେ ଆମେ କିଛି ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ପୁଣି ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା ସହିତ। ଆମକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।